ରାହୁଲ ଦ୍ରାବିଡ଼ ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍। ଏନେଇ ସେ ସହମତି ପ୍ରକାଶ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଗତକାଲି ଆଇପିଏଲ୍ ଫାଇନାଲ ବେଳେ ୟୁଏଇରେ ତାଙ୍କ ସହିତ ଆଲୋଚନା କରିଥିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଆଉ ସମ୍ପାଦକ ଜୟ ଶାହା। ତେବେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଭାବରେ ଦାୟିତ୍ୱ ନେବା ପୂର୍ବରୁ ଜାତୀୟ କ୍ରିକେଟ ଏକାଡେମୀ ମୁଖ୍ୟ ପଦରୁ ଇସ୍ତଫା ଦେବେ ଦ୍ରାବିଡ଼। ବୋଲିଂ କୋଚ୍ ଭାବରେ ପାରସ ମହାମ୍ବ୍ରେଙ୍କୁ ଦାୟିତ୍ୱ ମିଳିପାରେ। ଦଳର ବ୍ୟାଟିଂ କୋଚ୍ ଭାବରେ ବିକ୍ରମ ରାଠୋର ଏବଂ ଫିଲ୍ଡିଂ କୋଚ୍ ପଦ ବଜାୟ ରଖିପାରନ୍ତି ଆର୍ ଶ୍ରୀଧର। ଆଗାମୀ 2 ବର୍ଷ ପାଇଁ, ଅର୍ଥାତ୍ 2023 ପର୍ଯ୍ୟନ୍ତ ମୁଖ୍ୟ କୋଚ୍ ପଦରେ ରହିବା ପାଇଁ ରାହୁଲ ଦ୍ରାବିଡ଼ଙ୍କ ସହିତ ଚୁକ୍ତି କରାଯିବ। ଏଥିପାଇଁ ତାଙ୍କୁ 10 କୋଟି ଟଙ୍କା ଦରମା ଆକାରରେ ମିଳିବ। ପୂର୍ବରୁ ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ ରବି ଶାସ୍ତ୍ରୀ। ତେଣୁ ନ୍ୟୁଜିଲାଣ୍ଡ ସିରିଜ୍ ବେଳକୁ ଦାୟିତ୍ୱ ଗ୍ରହଣ କରିପାରନ୍ତି ରାହୁଲ ଦ୍ରାବିଡ଼। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଆଇପିଏଲ୍ ଆମେ ଦେଖିଛେ ଯେ ଶେଷ ହୋଇଛି ଏବଂ ଆଗାମୀ ଆଇପିଏଲ୍ ବେଳକୁ ଅନ୍ତତଃ ଅଧିନାୟକ ଭାବରେ କୋହଲି ମଧ୍ୟ ତାଙ୍କ ନିଜ ଫ୍ରାଞ୍ଚାଇଜର ନେଉନଥିବେ ଦାୟିତ୍ୱ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖୁଛେ ଯେ ପୂର୍ବରୁ ଘୋଷଣା ଆକାରରେ ନୂଆ ଅଧିନାୟକ ହେବା ପାଇଁ ଯାଉଛନ୍ତି ଟି-20 ଟିମ୍ର। ତେଣୁ ଏସବୁ ଭିତରେ କୋଚ୍ ପରିବର୍ତ୍ତନର ବଡ଼ ଆଭାସ ଆସୁଥିଲା ଏବଂ ଦ୍ରାବିଡ଼ଙ୍କୁ ଶାସ୍ତ୍ରୀଙ୍କର ଉତ୍ତରାଧିକାରୀ ଭାବରେ ବର୍ତ୍ତମାନ ସମୟରେ ବଛାଯାଉଛି। ନିଜର ଦୀର୍ଘ କ୍ରୀଡ଼ା କ୍ୟାରିୟର କଥା କୁହନ୍ତୁ, ସ୍ଥିତପ୍ରଜ୍ଞ ମସ୍ତିଷ୍କ କଥା କୁହନ୍ତୁ, ଅଣ୍ଡର 19 ପିଲାଙ୍କୁ ତିଆରି କରିବା ବା କଳା ଏନ୍ସିଏର, ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ ଦାୟିତ୍ୱ। ତ ଦ୍ରାବିଡ଼ଙ୍କ ପାଖରେ ଯେତିକି ପ୍ରଚୁର ଅଭିଜ୍ଞତା ରହିଛି, ତାକୁ ସେଇ ସାମର୍ଥ୍ୟକୁ ଆଧାର କରି ଗୋଟେ ନୂଆ ଦଳ ଗଢ଼ିବା, ଦଳକୁ ଆଗକୁ ନେବା ନିଶ୍ଚିତ ଭାବରେ ଭଲ ହେବ ବୋଲି କୁହାଯାଏ। ଶ୍ରୀଲଙ୍କାରେ ତାଙ୍କର ଆମେ କୋଚ୍ ଭାବରେ ରଣନୀତିକୁ ମଧ୍ୟ ଦେଖିସାରିଛେ।
ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଆପଣ ମାର୍ଗଦର୍ଶକ ବନିବେ, ଯେତେବେଳେ ଆପଣ କୋଚ୍ ବନିବେ ବା ଯେତେବେଳେ ପୁରା ଦଳର ଗୋଟିଏ ଆପଣ ରଣନୀତି ପ୍ରସ୍ତୁତକାରୀ ରହିବେ ଏବଂ ଯୋଉ ଖେଳାଳି ମାନଙ୍କୁ ଉତ୍ସାହିତ କରିବାର ଧାରା ରହିବେ, ସେତେବେଳେ ସବୁଠୁ ବଡ ଦୁଇଟି ବଡ ଜିନିଷ ଆସେ। ପ୍ରଥମ କଥା ହଉଛି, ଆପଣ ନିଜେ କେତେ ସଫଳତା ପାଇଛନ୍ତି, ଆପଣ ନିଜେ କେତେ ଅତି ଭଲ ଖେଳିଛନ୍ତି। ଇଏ ଗୋଟେ ସ୍ୱାଭାବିକ ସମ୍ମାନ ଆପଣଙ୍କ ଦଳର ଖେଳାଳି ମାନଙ୍କ ପାଖରେ ଆସିଯାଏ ସେ ଆପଣଙ୍କୁ ନେଇକି। ସେ କଥାରେ ସବୁଠାରୁ ଆଗୁଆ ହଉଛନ୍ତି ରାହୁଲ ଦ୍ରାବିଡ। ସିଏ ଯାହା ପାଇଛନ୍ତି, ୱାର୍ଲଡର ପାଚେରୀର ଯୋଉ ସମ୍ମାନ କଥା ବିଶ୍ୱ କ୍ରିକେଟରେ, ତାଙ୍କଠାରୁ ବଡ କିଛି ନାହିଁ। ତେଣୁ ଜଣେ କ୍ରିକେଟର ଭାବରେ ଯୋଉ ସଫଳତା ଛୁଇଁ ସାରିଛନ୍ତି ରାହୁଲ ଦ୍ରାବିଡ, ତେଣୁ ସିଏ ଏକ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ସମ୍ମାନ ଆସିବ। ଦ୍ୱିତୀୟ, କୋଚ୍ ଭାବରେ ବା ପିଲାମାନଙ୍କୁ ଗାଇଡ କରିବା ଭାବରେ ବା ଭବିଷ୍ୟତର ଖେଳାଳିମାନଙ୍କ ତିଆରି କରିବାର କଥାରେ ମଧ୍ୟ ଗତ ପ୍ରାୟ 10 ବର୍ଷ ହବ, 8-10 ବର୍ଷ ହବ ଲାଗିକି ରହିଛନ୍ତି। ବିଶେଷ କରି ଯୋଉ ଆଜି ଆମେ ବେଞ୍ଚ ଷ୍ଟ୍ରେନ୍ଥର କଥା ଦେଖୁଛେ, ଭାରତୀୟ କ୍ରିକେଟ ଏକ ସମୟରେ ତିନିଟି ଦଳ, ବର୍ତ୍ତମାନ ଯୋଉ ସ୍ଥିତି ଅଛି, ତିନୋଟି ଦଳ ଆନ୍ତର୍ଜାତିକ କ୍ରିକେଟ ଖେଳିବା ପାଇଁ ସକ୍ଷମ ରହିଛି ଯଦି ଦରକାର ପଡେ। ସେଭଳି କିଏ କଲେ, ସେଥିରେ ବଡ ଯୋଗଦାନ ହଉଛି ରାହୁଲ ଦ୍ରାବିଡଙ୍କର। ଆପଣ ଏନସିଏ ର କଥା କୁହନ୍ତୁ, ଅଣ୍ଡର 19 ଦଳକୁ ସବୁବେଳେ ତାଙ୍କ ପାଖରେ ରହିକରି ତାଙ୍କୁ ମାର୍ଗଦର୍ଶନ କରିବାର କଥା କୁହନ୍ତୁ। ତେଣୁ ସେଇ ସବୁ ଜିନିଷ କରିସାରିଥିବା ବ୍ୟକ୍ତି ଯେତେବେଳେ ଆପଣ ସିନିୟର ଦଳର ମୁଖ୍ୟ କୋଚ ପଦ ଦେବେ, ନିହାତି ଭାବରେ ଏକ ସଫଳତା ଆଡକୁ ଆମେ ଅଗ୍ରସର ହେଇପାରିବ ଭାରତୀୟ କ୍ରିକେଟ ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ଯୋଉଠୁ ଛାଡିଛନ୍ତି ଶାସ୍ତ୍ରୀ, ତାକୁ ପୁଣି ସେଇଠୁ ଆଗେଇକି ନେବା ପାଇଁ। କିନ୍ତୁ ଯୋଉ ଯୋଉ କଥା ଆପଣ କହିଲେ, ଶ୍ରୀଧର ରହିବେ, ପାରସ ମାମ୍ବ୍ରେ ରହିବେ, ପାରସ ମାମ୍ବ୍ରେ ଭାରତ ପକ୍ଷରୁ ଖେଳି ସାରିଛନ୍ତି କି ବିକ୍ରମଙ୍କ କଥା ଆପଣ କହୁଛନ୍ତି, ସବୁ ଜିନିଷ ଠିକ ଅଛି। କିନ୍ତୁ ତା ସହିତ ମଧ୍ୟ ମୋର କାହିଁ ବ୍ୟକ୍ତିଗତ ଭାବନା ସଂଗ୍ରାମ ଆସୁଛି ଯେ ହୁଏତ ମହେନ୍ଦ୍ର ସିଂ ଧୋନି ଦ୍ରାବିଡଙ୍କ ସହିତ ମଧ୍ୟ ଆଜ ଏ ମେଣ୍ଟର ମଧ୍ୟ ହୁଏତ ଦଳରେ ରହିପାରନ୍ତି। ଯଦି ଟି-20 ବିଶ୍ୱକପର ଏଇ ଯୋଉ ରବି ଶାସ୍ତ୍ରୀ ଏବଂ ଧୋନିଙ୍କର ଯୋଡି ଯଦି ସଫଳତା ଅର୍ଜନ କରେ, ହୁଏତ ଦ୍ରାବିଡ ଏବଂ
ଆଗାମୀ ଦିନରେ ଆମେ ଦ୍ରାବିଡ ଧୋନିଙ୍କର ଯୋଡ଼ିକୁ ମଧ୍ୟ ଦେଖିପାରିବା। ତ ତାରି ଭିତରେ ଦ୍ରାବିଡକୁ 2 ବର୍ଷ ପର୍ଯ୍ୟନ୍ତ ସମୟ ଅବଧି ଦିଆଯାଉଛି। ଆପଣଙ୍କୁ ଲାଗୁନି ଯେ ଏ ସମୟ ପୁଣି ଥରେ ଏକ୍ସଟେନସନ କରାଯାଇପାରେ ବା ଅବଧି ଆହୁରି ବଢ଼ାଯାଇପାରେ ପ୍ରଦର୍ଶନକୁ ଭିତ୍ତି କରି?
ଦେଖନ୍ତୁ, ରାହୁଲ ଦ୍ରାବିଡଙ୍କୁ ବହୁତ ଦିନ ଆଗରୁ, ପ୍ରାୟ 4-5 ବର୍ଷ ଆଗରୁ ବା ହଁ 5 ବର୍ଷ ପାଖାପାଖି ହବ, ରାହୁଲ ଦ୍ରାବିଡଙ୍କୁ କୁହାଯାଉଥିଲା ଯେ ଆପଣ କୋଚ ବନନ୍ତୁ, ମୁଖ୍ୟ କୋଚ ବନନ୍ତୁ ସିନିୟର ଦଳର। କିନ୍ତୁ ସେ ସେତେବେଳେ ନିଜେ ଅରାଜି ହେଇଥିଲେ ଯେ ନାହିଁ, ମୁଁ ଜୁନିୟର ଖେଳାଳି ମାନଙ୍କ ସହିତ ବର୍ତ୍ତମାନ ସମୟ କାଟିବାକୁ ଚାହୁଁଛି, ମୁଁ ଜୁନିୟର ଖେଳାଳି ମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଚାହୁଁଛି, ମୁଁ ସେ କାମଟି ଯୋଉଟା ଅତ୍ୟନ୍ତ ଆବଶ୍ୟକ ବର୍ତ୍ତମାନ ଜାତୀୟ କ୍ରିକେଟ ଧାରାକୁ ଆଗକୁ ବଢେଇବା ପାଇଁ, ସଶକ୍ତ କରିବା ପାଇଁ, ସେ କାମଟି କରିବାକୁ ଚାହୁଁଛି।
ସେଇ କଥା ଆମେ ଦେଖୁଛେ ଅନ୍ତର୍ଜାତୀୟ କ୍ରିକେଟରେ କୁହନ୍ତୁ, ଆଇପିଏଲରେ କୁହନ୍ତୁ, ଋତୁରାଜ ଗାୟକୱାଡଙ୍କ ପରି ଖେଳାଳି ଆପଣ ଦେଖନ୍ତୁ, ଇଶାନ କିଷାନଙ୍କ ପରି ଖେଳାଳି, ଯେଉଁମାନେ ନୂଆ ନୂଆ କ୍ୟାରିୟର ଆରମ୍ଭ କରିଛନ୍ତି, ଚମତ୍କାର ପ୍ରଦର୍ଶନ କରୁଛନ୍ତି ଆଉ ତାଙ୍କ ପଛରେ ଦ୍ରାବିଡ଼ଙ୍କର ଭୂମିକା ମଧ୍ୟ ଅନସ୍ୱୀକାର୍ଯ୍ୟ ବୋଲି କୁହାଯାଇପାରେ। ତ ଆଉ ଗୋଟେ କଥା ଏଠି ଆସୁଛି ମନରେ ଯେ ଗୋଟିଏ ସମୟରେ ଦେଖିବେ ଅନ୍ତର୍ଜାତୀୟ କ୍ରିକେଟରେ ପ୍ରଚୁର ରନ୍ ସଂଗ୍ରହ କରୁଥିଲେ ଭାଗିଦାରୀ ଭାବରେ ଗାଙ୍ଗୁଲି ଆଉ ଦ୍ରାବିଡ଼, ଜଣେ ବିସିସିଆଇର ମୁଖ୍ୟ ଆଉ ଜଣେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ତ ଯେଉଁ ପୁରୁଣା ବଣ୍ଡିଂ ଥିଲା, ସେ ବଣ୍ଡିଂ ପୁଣି ଥରେ ଚମତ୍କାରିତା କରିପାରିବ କି ନାହିଁ?
ନିହାତି ଭାବରେ, ଏବଂ ସୌରଭ ଦାୟିତ୍ୱ ନେଲା ପରେ ପ୍ରାୟ ଆପଣ ଦେଖିବେ ସେଇ ସିନିୟର ଖେଳାଳିମାନଙ୍କୁ ଏକାଠି କରିବା, ଲକ୍ଷ୍ମଣ ହୁଅନ୍ତୁ, ସଚିନ ହୁଅନ୍ତୁ, ଦ୍ରାବିଡ ହୁଅନ୍ତୁ, ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଏକ ବଡ କଥା। ଦ୍ରାବିଡ ଏବଂ ଗାଙ୍ଗୁଲିଙ୍କ ଭିତରେ ଯୋଉ ଅପୂର୍ବ ତାଳମେଳ ଆମେ ଦେଖିଥିଲେ କ୍ରିକେଟ ଜୀବନରେ ଖେଳାଳି ଭାବରେ ଯୋଉ ଆମେ ଦେଖିଥିଲେ, ତାର ନିହାତି ଭାବରେ ଇଏ ରହିବ ଏବଂ ସବୁ ପ୍ରକାର ସ୍ୱାଧୀନତା ଦ୍ରାବିଡଙ୍କୁ ନିହାତି ଭାବରେ ପ୍ରଦାନ କରିବେ ବର୍ତ୍ତମାନ ଯୋଉ ବିସିସିଆଇ ସେଟଅପ୍। କାରଣ ଦ୍ରାବିଡ ସେଇ ସ୍ତରର ଖେଳାଳି, ସେଇ ସ୍ତରର ବ୍ୟକ୍ତିତ୍ୱ, ଯୋଉଥିପାଇଁ ଆପଣ ତାଙ୍କ ଉପରେ ପ୍ରଶ୍ନ କରିପାରିବେ ନାହିଁ, କାରଣ ସେ ଅଭିଜ୍ଞତା ରହିଛି, ଅନୁଭବ ରହିଛି ଏବଂ କର୍ମକୁଶଳତା ମଧ୍ୟ ରହିଛି। ତିନୋଟି ଯାକ ମୂଳ ଜିନିଷ ଯାହା ଦରକାର ଗୋଟେ ଜଣେ କୋଚ ହେବା ପାଇଁ, ମୁଖ୍ୟ କୋଚ ହେବା ପାଇଁ, ସବୁ ଜିନିଷ ଦ୍ରାବିଡଙ୍କ ପାଖରେ ରହିଛି। କାରଣ ସେ ଦେଖିବେ, ସେ ବିଶେଷ ମିଡିଆକୁ ଆସନ୍ତି ନାହିଁ, ସେ ଦେଖିବେ ବିଶେଷ ଭାବରେ ବୟାନବାଜି କରନ୍ତି ନାହିଁ। ସବୁ କଥା ତାଙ୍କର ଯୋଉ ଛାତ୍ର, ତାଙ୍କର ଯୋଉ ଟ୍ରେନିଂ, ସେମାନଙ୍କ ପ୍ରଦର୍ଶନ ଦ୍ଵାରା ସେ ତାଙ୍କର ଯୋଉ ସଫଳତା, ତାଙ୍କର ଯୋଉ ମାର୍ଗଦର୍ଶନ, ତାହା ବିଶେଷ ଭାବରେ ପ୍ରସ୍ଫୁଟିତ ହଉ, ସେ କଥାକୁ ସେଇଟା ସେ ସବୁବେଳେ ଚାହିଁଛନ୍ତି। ତେଣୁ ଏଭଳିଆ ଜଣେ ବ୍ୟକ୍ତି ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ ବନିବା ନିହାତି ଭାବରେ ମୁଁ କହିବି ଯେ ଆଜିର ସମୟରେ ଯେତେବେଳେ ଶାସ୍ତ୍ରୀ ଛାଡୁଛନ୍ତି ଯୋଉ ସ୍ଥାନରୁ, ସେଇ ସ୍ଥାନରୁ ଆହୁରି ଆଗକୁ ନେବା ପାଇଁ ଇଏ ଏକ ଠିକ ବ୍ୟକ୍ତି ବୋଲି ମୁଁ କହିବି।
ଓକେ, ଗୋଟେ ବଡ଼ ଅବସର ଅଛି ଏବଂ ଠିକ ବ୍ୟକ୍ତିତ୍ୱଙ୍କୁ ଚୟନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ।